ମୋ ନାଁ ସୁଭାଷ ଚନ୍ଦ୍ର ସେଠୀ, ଗ୍ରାମ ବନ୍ଧପାଟଣା।
କ'ଣ କହିବେ, ଯେଉଁ ଆପଣଙ୍କର ଗ୍ରାମବାସୀ ଅଛନ୍ତି, ଯେଉଁ ବାବୁ ଅଛନ୍ତି ଆମ ପାଖରେ ବର୍ତ୍ତମାନ, ତାଙ୍କ ସମ୍ପର୍କରେ କ'ଣ କହିବେ? ସେ କେମିତି କ'ଣ ବଞ୍ଚୁଛନ୍ତି ଏଇଭଳିଆ ପରିସ୍ଥିତିରେ ଆଜିରେ, ତାଙ୍କ ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଆମର କେଶବ ସେଠୀ ଯେ ବହୁତ ଦିନ, ଦୀର୍ଘ ଦିନ ଧରି ଏଠି ମାନେ ବାସଗୃହ ନଥିବାରୁ ପାଲ ମାରି ରହିଛନ୍ତି। ଆମର ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଦେହରେ ବହୁତ କିଛି ରୋଗକ୍ରାନ୍ତ ଅବସ୍ଥାରେ ସେ ଚାଲି ପାରୁନାହାନ୍ତି, ମାଗିକି ଚଳୁଛନ୍ତି। ତେଣୁକରି ଆମର ପ୍ରଶାସନ, ସରପଞ୍ଚ ବି ମୁଁ ଥରେ ଦେଖା ହେଇଥିଲେ, ସଭ୍ୟ ବି ଦେଖା ହେଇଥିଲେ, କହିଥିଲି, ଜିଲ୍ଲା ପରିଷଦକୁ ବି କହିଥିଲି। ସେ କହିଲେ ହଁ, ତାଙ୍କ ପାଇଁ ଅର୍ଡ଼ର କରାହେଇଛି, ଆସିନି ହେବ, ଏମିତି ସବୁ ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି। ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆମେ ବି କିଛି କହିପାରୁନୁ।
କ'ଣ ଦାବିର କ'ଣ ରହିବ ଆପଣଙ୍କର?
ଆମେ ଦାବି କରୁଛୁ ଯେ ସେ ଲୋକକୁ କିଛି ସରକାରୀ ସହାୟକ ଦ୍ୱାରା ଘର ଖଣ୍ଡେ ଦିଆଯାଉ, ଆଉ ତାଙ୍କୁ ପିଲାଙ୍କ ପାଇଁ।
କେଉଁଠି ଘର, କେଉଁଠି?
ଓସ୍ତିଆ ବନ୍ଧପାଟଣା,
ପଞ୍ଚାୟତ?
ଓସ୍ତିଆ ପଞ୍ଚାୟତ।
କ'ଣ ହେଇଛି, କ'ଣ କହିବେ? ଆପଣଙ୍କର କ'ଣ ହେଇଛି, କେଉଁଭଳି ଅବସ୍ଥାରେ ରହୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ବନ୍ଧ ପାଖରେ ପଲା ମାରି ରହିଛି।
କେବେଠାରୁ ଘର ନାହିଁ?
3 ବର୍ଷ ବିତିଗଲା।
ମାନେ କେମିତି ଘର ନାହିଁ ବୋଲିକିରି କେମିତି ରହୁଥିଲେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ମାଟି ଘର ଖଣ୍ଡେ ଥିଲା, ଭାଙ୍ଗିଗଲା। ଭାଙ୍ଗିଯିବା ଫଳରେ ବାତ୍ୟା ଆସିଗଲା।
କେମିତି ଭାଙ୍ଗିଲା? କେଉଁ ବାତ୍ୟାରେ ଭାଙ୍ଗିଥିଲା?
ଦୁଇଟା ବାତ୍ୟା ଆସିଗଲା, ଦୁଇଟା ବାତ୍ୟାରେ ଭାଙ୍ଗିଗଲା ଘର।
କେଉଁ କେଉଁ ବାତ୍ୟା? ଦୁଇଟା ବାତ୍ୟା କୁହନ୍ତୁ, କେଉଁ କେଉଁ ବାତ୍ୟା କେମିତି ଭାଙ୍ଗିଲା କୁହନ୍ତୁ।
ଗୋଟେ ହୁଡ଼ୁହୁଡ଼ୁ ବାତ୍ୟା ଆସିଗଲା, ଆଉ ଗୋଟେ ଚକ୍ର ବାତ୍ୟା ଆସିଗଲା। ସେ ବାତ୍ୟାରେ ଘର ଭାଙ୍ଗିଗଲା। ସରପଞ୍ଚ ସଭ୍ୟଙ୍କ ପାଖକୁ ଯାଇ ପହଞ୍ଚିଲି, ସେମାନେ ପାଲ ଖଣ୍ଡେ ଦେଲେ ନାହିଁ।
ତାପରେ ରାଜନଗର ବିଡ଼ିଓଙ୍କ ପାଖକୁ ଯାଇଛନ୍ତି ଏ ସମ୍ପର୍କରେ?
ବିଡ଼ିଓ ପାଖକୁ ଗଲି, କାନ୍ଦି ବୋଇ ଗଲି। ବିଡ଼ିଓ ବାବୁ ମୋତେ ତାଙ୍କ ପିଅନ ଲଗେଇ ମୋତେ ପଦାକୁ ଧକ୍କା ମାରି କାଢ଼ିଦେଲେ। ତହସିଲଦାର ପାଖକୁ ଗଲି, ପାଲ ଖଣ୍ଡେ ମାଗିଲି। ସେ କହିଲା କ'ଣ ମୋ ଦୋକାନ ସଉଦା ମୁଁ ଦେଇପାରିବି ନାହିଁ। କାନ୍ଦି ବୋଇ ଆସି ରାଜନ ଘରେ ପଞ୍ଚାୟତରେ ଦୋକାନ ଦୋକାନ ବୁଲି 500 ଟଙ୍କା କରି ଖଣ୍ଡେ ପାଲ ଆଣି ପକେଇଲି। ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ନବୀନ ବାବୁ, କ'ଣ କରିବି, କେମିତି ବଞ୍ଚିବି? ବନ୍ଧ ପାଖରେ ପଲାରେ ପାଣି ଗଡ଼ୁଛି, ବର୍ଷା ହେଲେ ଘନା ଘନ ପାଣି ଗଡ଼ୁଛି। ପଥର ପକେଇକି ବାପ ଝିଅ ସେମିତି ଜୀବନଯାପନ କରୁଛ। ଦିନେ ଖାଇଲେ 2 ଦିନ ଉପାସ ରହୁଛ। ମୋର ହ୍ୟାଣ୍ଡକ୍ୟାପ୍, ମୁଁ ରକ୍ତ ବାହାରୁଛି ଗୋଡ଼ରୁ, ଚାଲିପାରୁନାହିଁ। ଛୁଆଟିକି କେମିତି ବହି ବସ୍ତାନି କେଉଁଠୁ ଆଣିବି? ଟଙ୍କାଟା କରି ମୁଁ ପାଉନାହିଁ। କାରଣ ଏମିତି ଭୋକ ଉପାସରେ କେତେ ଦିନ ଏମିତି ନବୀନ ବାବୁ ରହିବି? ବଞ୍ଚିପାରିବି ନାହିଁ।